ତତେ କଣ ଦେଖାଯାଉନି କି? ଅନ୍ଧଟା ନା କଣ ତୁ?
ହବେ, ମତେ ଅନ୍ଧ ବୋଲୁଛୁ? ମୁଇଁ ଅନ୍ଧ କି ତୁ ଅନ୍ଧ ବେ? ଗୁଟେ ଲଗେଇବି, ଝିଲମିଲା ପୋକ ତାମ୍ବିଏ ଦେଖୁ।
ଏଇ, ତୁ ଜାଣି ନାହିଁ ମତେ। ମୁଁ ରାଗିଲେ ସିଷ୍ଟମ ଫାଡ଼ ଦେଙ୍ଗେ। ରୟାଲ ବେଙ୍ଗଲ ଟାଇଗର କଣ କଣ ମୁଁ କରିପାରୁଛି ତୁ ଜାଣିନୁ। ଏ ବୁଝାରେ, ବୁଝା ତାକୁ।
ଏବେ ଇଏ କାଣା ବୋଇଲା କହ ତ, ମୁଇଁ କିଛି ବୁଝିପାରିଲି ନାହିଁ। କହ ତ କାଣା ବୋଇଲା ହାଏ?
ଭାଇ, happy birthday, happy Birthday.
Thank you, thank you, thank you, thank you, thank you.
କାଇଁ ବାର୍ଥଡେ କରଲ, କିଛି ନାହିଁ, ମିଠା ନାହିଁ, ଭୋଜି ନାହିଁ।
ଗୋଟେ ମିନିଟ। ଏଇ ନେ, ସୁନପାମ୍ପୁଡ଼ି ଖା।
ଆଉ କିଛି ନାହିଁ?
ନାଇଁ।
Happy birthday.
Thank you.
ହୁଁ, ହଁ। ଏ କାଲି ତମେ ଆଇଲ ନାହିଁ, ବବୁଲର ତାର ବାର୍ଥଡେ ଥିଲା, ତମେ ଜାଣିନ କି କେକ୍ ଭାଇ, ମୁଣ୍ଡ ଖରାପ।
ଆମେ ଯିବୁ ବୋଲୁଥିଲୁ, ଏ କଣ ହେଲା, ଟିକେ ଆମର ଅସୁବିଧା ହେଲା, ଦି ଜଣ ଯାଇପାରିଲୁ ନା, ଗୋଟେ ପ୍ରୋବ୍ଲେମରେ ଫସିଗଲୁ।
ହରି, ଆଉ ସେ ଟୁକି ବିଷୟରେ ଟିକେ କହିଦେ।
ଏ ମା ଭାଇ, କି ଟୁକି, ଖାଲି ଏନ୍ତା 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 ହେଇ ଖାଲି ଡ୍ୟାନ୍ସ ମାରୁଥିଲେ, ମୁଣ୍ଡ ଖରାପ, ମିସ୍ କରିଦେଲ ତମେ।
ଆଉ ଭୋଜି?
ଏ ମା ଭାଇ, ଭୋଜି ଭାତ, ମଟନ, ଚିକେନ, ମୁଣ୍ଡ ଫଟା, ପେଟ ଫୁଲ କରିକିରି ଖାଇବ।
ବିରିୟାନୀ ବି କରିଥିଲା।
ହଁ, ଓଉ ରାଇତା, ଓଉ ହୋଇତା ସବୁ ହେଇଥିଲା।
ଆଉ ହଁ, ମୁଁ ସେ ଟୁକି ମାନଙ୍କୁ ଟୁକି କାହାଠୁ ବି ଗିଫ୍ଟ ଗୋଟେ ବି ନେଇନାହିଁ।
ଭାଇ, ବିଶ୍ୱାସ କର, କାହାଠୁ ଟଙ୍କାଟେ ନେଇନାହାନ୍ତି କି ଗିଫ୍ଟ ବି ନେଇନାହାନ୍ତି। କି ଭାଇ ବଢିଆ ରେ, ମୋର ପେଟ ଏପର୍ଯ୍ୟନ୍ତ କଣ କଣ କଲାନି ଖାଇ ଦେଇକିରି ଭୋଜି। ଆଇଲ ନାଇଁ ଭାଇ, ମିସ୍ କରିଦେଲ। ଉଫ୍, କି ହେଇଥିଲା ରେ।
ଆମର ଭାଗ୍ୟ ଖରାପ ଆଉ ନାଇଁ କି?
ଭାଗ୍ୟରେ ତମର କୁକୁର ମୁତିଛି। ଆଇଲ ନାଇଁ, ମିସ୍ କରିଦେଲ।
ଏ ହରି, ସବୁ କଥା ଛାଡ଼ିଦେଲୁ, ଇମ୍ପୋର୍ଟାଣ୍ଟ କହିନୁ, ମାଲ କଥା ଟିକେ କହିଦେ।
ହଁ। ଏ ମା ଭାଇ, କି ମାଲ, ଖାଲି ପ୍ୟାକ୍ ପ୍ୟାକ୍, ଖାଲି ବିୟର ପେଟି ପେଟି ଥିଲା। ଯିଏ ଯେନ୍ଟା ଯାହା ପିଇଲା, କାହାକୁ ମନା ନାହିଁ। ଏ ମୋର ଭାଇ ବିନ୍ଦାସ ଭଳିଆ ଲୋକ କିଏ ନାହାନ୍ତି। ତାର ବାର୍ଥଡେ ତମେ ମିସ୍ କରିଦେଲ।
ଏତିକି ଆଇଟମ କରୁଥିଲା ଯେ ଆମର ଭାଗ୍ୟରେ କୁକୁର ମୁତିଥିଲା। ଆଉ ଏ ବବଲୁ, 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 ଏ ଆମକୁ ପାର୍ଟି କେବେ ଦେବୁ?
ପାର୍ଟି ଆଉ ଏବେ ନାହିଁ, ଏବେ ଆଉ ହେଲା ଭଳିଆ ନାହିଁ।
ନାଇଁ, ମୁଁ ଆମ ପାଇଁ ଗୋଟେ ପାର୍ଟି ଫାର୍ଟି।
ଏ ବର୍ଷ ଆଉ ନାହିଁ, ଆର ବର୍ଷ ଦେଖିବା, ଏନ୍ଜୟ କରିବା।
ଏ ବବଲୁ, ଏ ବର୍ଷ ତୋର ଆଉ ବାର୍ଥଡେ ପଡବନି?
ନାଇଁ, ଏ ବର୍ଷ ନାଇଁ, ଡାଇରେକ୍ଟ ଯାଇକି ଆର ବର୍ଷ ଏକା।
ସୀତାମା ଶଳା, ଆଜି ମାଇକିଣାକୁ ଠେସି ଦେବି, ନହେଲେ ନିଜେ ଶଳା ମରିବି। ସକାଳ ପାଇଲେ ଗେଜରେ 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 ଗେଜରେ, ପଇସା ଆଣ ବାନ୍ଧିବି, ପଇସା ଆଣ ବାନ୍ଧିବି। ତତେ କିଏ କହୁଥିଲା ବେ ଶଳା 8ଟା 10ଟା ଗ୍ରୁପରେ ଯାଇକିରି ମିଶିବୁ? ସକାଳ ପାଇଲେ ଶଳା ଅଣ୍ଡ୍ରା ମାଇକିଣା ଜାଗା ଆଇକିରି ଘରେ ଜମା ହଉଛନ୍ତି, ପଇସା ଦିଅ, ପଇସା ଦିଅ। ଶଳା କୁଆଡୁ ଆଣୁ? ଏବେ ବି ଘରକୁ ଗଲାବେଳୁ ଶଳା ଲୋକ ଜମା ହେଇକିରି ଥିବେ, ପଇସା ଦିଅ। ଆଜି ଘରକୁ ବି ଯିବି ନାହିଁ, ଶଳା କୁଆଡୁ ପଇସା ଆଣିବି?
ରଞ୍ଜେଇ, ଭଲ ଅଛ? ଏ ରଞ୍ଜେଇ, ଆଜି ଗୋଟେ ଭଲ କାମଟେ କରିକି ଆଇଛ।
କାଇଁ ଭଲ କାମ?
ମୁଁ ଇନ୍ସୁରାନ୍ସ କରି ଯାଇଥିଲି, ହେଲା, ମୋର ହେଇଯାଇଛି ଆଜି ଇନ୍ସୁରାନ୍ସ। ମୁଁ ଯଦି ମରିଗଲି କି ହଜିଗଲି କି ଯଦି ଆକ୍ସିଡେଣ୍ଟ କି ଡେଥ୍ ଯାହା ବି ହେଇଗଲା, 10 ଲକ୍ଷ ଟଙ୍କା ମିଳିବ।
ତୁ ଏବେ ମରିଗଲେ ସାଙ୍ଗେ ସାଙ୍ଗେ 10 ଲକ୍ଷ ଟଙ୍କା ମିଳିବ?
ଭଲ ହେଇନି? ମୁଇଁ ତ ଭାବୁଛି।
10 ଲକ୍ଷ?
ହଁ ପରା। ହଁ ରଞ୍ଜି ଭାଇ, ଆଜି ବି ଆଉ ଗୋଟେ ମୋର ଇନ୍ସୁରାନ୍ସ ମ୍ୟାଚୁରିଟି ପାଇଗଲା। ସେଇଟା ଆଜି ସନ୍ଧ୍ୟା ବେଳକୁ ମୋତେ ଗୋଟେ ସେଇଠୁ ବି 10 ଲକ୍ଷ ଗୋଟେ ମିଳିବ। ମାନେ ଆଜି ମୁଁ ବହୁତ ଖୁସି, ପଇସା ହିଁ ପଇସା।
तेरा तो गेम बजाना पड़ेगा।
କାଇଁ ଶଳା ସେ LIC ବାଲା ନା ଫେଲାଇସି ବାଲା 10 ଲକ୍ଷ ଟଙ୍କା କେତେବେଳେ ଧରିକିରି ଆଇବ? ସନ୍ଧ୍ୟା ହେଇଗଲାଣି। ଶଳା ଭାବିଥିଲି ସବୁ ଜାଗା ଟଙ୍କା ଆଜି ମିଳିଯିବ, ମାଇକିଣାର ଟେନସନ ଯିବ, ମୋର ବି ଟେନସନ ଯିବ।
କଣ ମନ ଦୁଃଖ?
ବୋଲେ କଣ ହେଲା ବେ ତୋତେ? ଏମିତି କିଏ ସେଟା ପିଟିଲା ବେ? କିଏ ତୋତେ ବାଡେଇ ଦେଇକି ପଳେଇଲା?
ସେ ଲିକୁନ ବାଡେଇ ଦେଇକି ପଳେଇଲା।
କଣ ପାଇଁ ଏତେ ସାହସ, ବାଡେଇ ଦେଇକି ପଳେଇଲା?
ଖାଲି ଖାଲିରେ ତ ବାଡେଇଲା ଆଉ।
ତାକୁ ଛେଚି ଦବା ଆଜି। ଏତେ ସାହସ ତାର, ପିଟି ଦେଇକି ପଳେଇଲା। ଡାକେ ତ ଆଜି।
ଛେଚି ଦବା ଆଜି ହେଲା।
ଆଉ ଖାଲିରେ ଗୋଟେ ବାଡେଇବ ତୋତେ। ଡାକେ ବେ ଡାକେ ଶଳା, ତା କେତେ ଦମ ଅଛି ଦେଖିବ ଶଳା। କାହା ଦେହରେ ହାତ ଲଗେଇଛି ଶଳା, ଆଜି ଦେଖିବା ତାକୁ। ଡାକେ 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 ଶଳାକୁ, ଆଜି ଗୁଣ୍ଡ ଫୁଟେଇକି ତା।
ଡାକେ, ଫୋନ କର, ଡାକେ।
ଡାକେ ଡାକେ, ଫୋନ କର।
ଫୋନ କରିବି ତ?
ହଁ, ଡାକେ।
ଫୋନ ଲଗା।
କେମିତି ହବ?
ହ୍ୟାଲୋ, ଆବେ ପିଟି ଦେଇକି ପଳେଇଲୁ ପରା। ଆ ଏବେ ଆ, ଏବେ ଆ ମୋ ପାଖକୁ ଆ ଆ।
କଣ କହିଲା?
ଆସୁଛି ବୋଲି କହୁଛି।
ଆମ ଭାଇ ସହିତ ମାଡ଼ ଲାଗି ଯାଇଛି, ଜାଣିପାରୁନି କାହା ସହିତ ମାଡ଼ ଲାଗିଛି। ଯାଅ ଭାଇ, ଯାଅ ଯାଅ।
ହଁ ଭାଇ, ଯାଅ ଯାଅ, ୟା କଥା ଆମେ ପରେ ବୁଝିବୁ। ଯାଅ ଯାଅ ଭାଇ, କିଛି ନାହିଁ, କିଛି ପ୍ରୋବ୍ଲେମ ନାହିଁ, ଯାଅ।
ଜାଣିପାରୁନୁ କାହା ସହିତ।
ଭଲ ଲୋକ ସହିତ ଲାଗୁଛି, ଭଲ ଲୋକ ସହିତ ମାଡ଼ ଲାଗୁଛି।
ଆଉ ଦାଦା, ଭଲ ଅଛ?
ହୁଁ, ଭଲ ଅଛି ଯେ ତୁଇ କାଣା ଏବେ ମୁହଁକୁ ଶୁଖେଇକି ରଖୁଛୁ? ପଇସା ପତ୍ର ନଥିଲା ଲାଗେ, ପଇସା ପତ୍ର ନାହିଁ କି କାଣା?
ଭିକାରୀ ଭାବିଲି କାଟା ନାଇଁ ନ ମୋଠାଣେ ଦେଖୁ ପଇସା ମତେ ଦେଖେଇ ହଉଛୁ। ଦେଖ ପଇସା ଦେଖୁଛୁ ତ, ଘରେ ରଖବା ଲାଗି ଜାଗା ନାଇଁ ନ। ପଇସା ନେବୁ ବୋଲେ କେତେ ଦେଇଥିବି ନେ, ଜାଗା ବାଡି କରେ, ଘର ଦ୍ୱାର କରେ।
ଜାଗା ବାଡି? ତୁଇ ମତେ ଜାଗା ବାଡି କଥା କହୁଛୁ? ଫୁଲବାଣୀର ଅଧା ଟାଉନ ଯେଟା, ଏଟା ସବୁ ମୋର ଜାଗା, ଜାଣିଛୁ?
ଫୁଲବାଣୀ କେନ୍ଟା ଦେଖିଛୁ ତ ଆଗ?
ଏ ରାମୋଜୀ ଫିଲ୍ମ ସିଟି। ଆର ଦ୍ୱିଗୁଣ ଜାଗା ମୋର ପଡିଛି। ଏବେ ଐଶ୍ୱର୍ଯ୍ୟା ରାୟକୁ ଦିଟା ବିକିଛି ପ୍ଲଟ ମୋର। କେତେ ଜାଗା ତୁ ଜାଗା ତୋତେ ପୃଥିବୀ ତମର ଗାଁ ସାରା ଲୋକ ସେନେ ପୁଡିଲେ ମିଶା ଜାଗା ସରିବ ନାହିଁ, ଯେତିକି ଜାଗା ମୋଟା ଅଛି।
ଜାଗା ଅଛି ଯେ ଯେତିକି ଘର କରବାର ଲାଗି ପଇସା ନଥିବ। ମୋ ଠାରୁ ପଇସା ନାହିଁ, ଅପର୍ଯ୍ୟାପ୍ତ ପଇସା।
ତୋର ପଇସା କାଢା ହବ? ମୋର ଗୋଟେ ଗୋଟେ ଜାଗା ଖାଲି କୋଟି କୋଟି ଟଙ୍କା। ଏ ଫୁଲବାଣୀ ଲୋକକୁ 10 ବର୍ଷ ପୋଷିବି ମୁଁ, ଜାଣିଛୁ ଏଟା?
ହଁ, ଏତେ ପଇସା କୋଟିପତିଟା ତ ଇଏ। ଇଏ କାଣା ଏମିତି ବୋରା ଇଏ ଲେଖି ହଉଛି? ୟାବାର କିଛି ନାହିଁ, ଏ ଭିକାରୀ।
ପୁରା ଭିକାରୀଟା।
କେବେ ଦେଖିନା ଏରୋପ୍ଲେନ?
ଭକୁଆ ହେଇକି ଦେଖୁଛି ଏମିତି।
ଆରେ ଛୋଟୁ, ଆରେ ମତେ ନ ପଚାରିକି ସେ ଏରୋପ୍ଲେନ କାହିଁ ନେଇକି ପଳେଇଲୁ? କଣ ଦୋକାନ ଯାଇକି ଯାଉଛୁ? ଅଣ୍ଡା କିଣିବା ପାଇଁ ବୋଲି ଦୋକାନକୁ ଏରୋପ୍ଲେନ ଧରିକି ଯାଉଛୁ? ଜଲ୍ଦି 10 ମିନିଟରେ ପହଞ୍ଚେ, ମୁଁ ଘରେ ଲାଗୁଛି।
ତ କୋଟିପତି ଏଟା।
କୋଟିପତି ହବେ, ଆମେ ଫାଇଲିନ ହୁଡୁ ହୁଡୁ ହେଲା, ସିଏ ମହାବାତ୍ୟା ବେ।
ଏଡେ ଫୁକା କିରେ। ଜାଣିଛ ନା ଆଜି କଣ ହେଇଥିଲା?
କାଣା ହେଲା ବେ? ତୋର ମୁଣ୍ଡ ମୁଣ୍ଡ ଫାଟିଗଲା?
ଆମେ ପିଣ୍ଟୁର ମୋର ଯାଇଥିଲୁ, ମାଦରୁ ଏଡେ ବଡ ପଥର ଗୋଟେ ପଡିଥିଲା, ଏଡେ ବଡ।
ଏ ହରି, ଆରେ ଏଡ଼ିକିଟା ନାଇଁ, ଏଡ଼େ ବଡ଼ ପଥର ବୋଲି କହ, ଏଡ଼େ ବଡ଼ଟା।
ଏଡେ ବଡଟା ରକେଟ ଲେଖା ଉଡେଇକିରି ନେଇକି ଗଲା। ହଁ ଭାଇ, ମାର ହାତିକିରି ନେଇଛି। ମୁଇଁ ପଡୁ ପଡୁ ବନ୍ଦ ମାଡ ହେଇଛି, ଦେଖୁନା ଆଜ୍ଞା।
ହଁ ଭାଇ, ଏ ସତ କଥା। ତମର ହାଇ ଫିଣ୍ଟୁ ଫିଲ୍ମରେ ଷ୍ଟଣ୍ଟ ମ୍ୟାନ ହବା କଥା ତି।
ବାଳ ମ୍ୟାନ ହବ, ବାଳ।
ଯେନେ ଉଡଉଛ।
ଖାଲି ଉଡଉଛି ସି ସି।
ଏ ହରି, ଆମେ ଯେନ୍ 180ରେ ଯେନ୍ ଆସିଲୁ, ସେଟା କିଏ କହିବ କହ?
ହଁ, 100 100ରେ ଯାଉଥିଲେ, 180ରେ ଯାଉଥିଲା, ବାଳ ଯାଉଥିଲା।
ଆର କେତେ ଦିନ ଗଲେ ଉଡା ଜାହାଜ ଲୋକରେ ମିଶା ଉଡବ।
ହଁ, ଉଡି ବାବା, ଉଡି ବାବା, ଉଡି ବାବା।
ନେକ୍ସଟ ଫୁକା ପାର୍ଟ 2 ଜଲ୍ଦି ଆଇବ। ଶଳା ଭାବିଥିଲେ ମତେ ଫୁକିବେ।
ଯାହା ହଉ, ବହୁତ ଦିନ ପରେ ପରିଶ୍ରମ କରି ଗୋଟେ ନୂଆ ମୋବାଇଲ କିଣିଲି, ଭିଭୋର।
ଭାଇ, ମୁଁ ଗୋଟେ ନୂଆ ମୋବାଇଲ କିଣିକି ଆଣିଛି, ଗୋଟେ ସିମ୍ ଦରକାର ହଉଛି।
ହବ।
ହବ।
ଡକୁମେଣ୍ଟ ଆଣିଛୁ?
କ'ଣ ଡକୁମେଣ୍ଟ ଦରକାର ହବ?
ଆଧାର କାର୍ଡ।
ଆଧାର କାର୍ଡ ନାହିଁ ମୋ ପାଖରେ।
ଆଧାର କାର୍ଡ ବନେଇକି ଆଣ, ନହେଲେ ହବନି।
ଆଧାର କାର୍ଡଟା କାଢିଦେବା କରିକି। ଏଇ ଭାଇ, ଗୋଟେ ଆଧାର କାର୍ଡ କରିବା ପାଇଁ କଣ କଣ ଡକୁମେଣ୍ଟ ଦରକାର ପଡୁଛି କହିପାରିବ? ଭାଇ, କାଇଁ ମାଇଲ? ମାଇଲ କଣ ପାଇଁ?
ଏଇଟା ଯାତ୍ରା ପେଣ୍ଡାଲ ନୁହଁ, ଏଇଟା ହଉଛି ଆଧାର କାର୍ଡ ସେଣ୍ଟର। ଅସଲି ମୁଦ୍ଦା କୁହା।
କଥା କଣ କି ଭାଇ, ମୋର ଗୋଟେ ଆଧାର କାର୍ଡ କରିବାର ଅଛି, ଡକୁମେଣ୍ଟ କଣ ଦରକାର ହଉଛି ଟିକେ କୁହ।
ନାଇଁ, ସେମିତି କିଛି ଦରକାର ନାହିଁ, ଖାଲି ମୋବାଇଲ ନମ୍ବର ହେଇଗଲେ ହେଇଯିବ।
ମୋର ବାଳ ମୋବାଇଲ ଦରକାର ନାହିଁ, ଆଧାର କାର୍ଡ ଦରକାର ନାହିଁ, ସେ ସିମ୍ କାର୍ଡ ଦରକାର ନାହିଁ। ମୁଁ ଖାଲିରେ ଏମିତି ବଞ୍ଚିଯିବି, ସିଙ୍ଗଲ ବଞ୍ଚିଯିବି, ଦରକାର ନାହିଁ, କିଛି ଦରକାର ନାହିଁ।
ଶଳା ପାଗେଳା ଯାକ କୁଆଡୁ କୁଆଡୁ ଆଉଛନ୍ତି।